ବିବାହ ହେଉଛି ବରକନ୍ୟାଙ୍କ ଏକ ପବିତ୍ର ବନ୍ଧନ। ବିବାହ ଦ୍ୱାରା ଉଭୟ ବରକନ୍ୟା 7 ଜନ୍ମ ପାଇଁ ଏକାଠି ହୋଇଥାନ୍ତି ବୋଲି ପୁରାଣରେ ବର୍ଣ୍ଣିତ ଅଛି। ତେବେ ଦର୍ଶକ ବନ୍ଧୁ, ବିବାହ ସମୟରେ ବ୍ରାହ୍ମଣମାନେ ଯଥା ରାମସ୍ୟ ସୀତା, ଯଥା ରାବଣସ୍ୟ ମନ୍ଦୋଦରୀ ଆଦି ମନ୍ତ୍ର ଉଚ୍ଚାରଣ କରିବା ଆପଣମାନେ ଶୁଣିଥିବେ। ଏହାର କାରଣ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ବିବାହର ପ୍ରଥମ ଦିନ ବରକନ୍ୟାଙ୍କୁ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଦିନରେ ଶିବ ପାର୍ବତୀ ଏବଂ ତୃତୀୟ ଦିନରେ ବ୍ରହ୍ମା ସାବିତ୍ରୀଙ୍କ ରୂପରେ ଦେଖିଥାଉ। ଏହି 3 ଦିନ ଯାକ ସେମାନେ ଦେବାଦେବୀଙ୍କ ରୂପରେ ରହିଥାନ୍ତି। ଏହାପରେ ଚତୁର୍ଥ ଦିନ କାମଦେବ ଏବଂ ରତି ଦେବୀଙ୍କ ରୂପରେ ଉଭୟଙ୍କର ମିଳନ ହୋଇଥାଏ। କେବଳ ସେତିକି ନୁହେଁ, ବିବାହ ସମୟରେ ଉଭୟ ବର ଓ କନ୍ୟାକୁ ରାଜା ଓ ରାଣୀ ରୂପେ ମଧ୍ୟ ବିବେଚନା କରାଯାଇଥାଏ। ତେଣୁ ଯେହେତୁ ବିବାହ ସମୟରେ ବରକନ୍ୟାଙ୍କୁ ଦେବାଦେବୀ ରୂପେ ଗ୍ରହଣ କରାଯାଏ, ସେହି କାରଣରୁ ବରକନ୍ୟାଙ୍କୁ ମୁକୁଟ ପିନ୍ଧାଯାଇଥାଏ। ଖାସ୍ ସେଥିପାଇଁ ବିବାହକୁ ଏକ ପବିତ୍ର ବନ୍ଧନ ଏବଂ ମୁକୁଟକୁ ଦୋଳ ମୁକୁଟ କୁହାଯାଇଥାଏ।